ରହସ୍ୟ ଜନ୍ମ ତାରିଖର, ରହସ୍ୟ ଜନ୍ମ ତାରିଖର।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ରହସ୍ୟ ଜନ୍ମ ତାରିଖ କାର୍ଯ୍ୟକ୍ରମରେ। ଏଇଥିରେ ମୁଁ ଆଲୋଚନା କରୁଛି ପ୍ରତ୍ୟେକ ଭିଡ଼ିଓରେ ଯେ ବ୍ୟକ୍ତିମାନଙ୍କର ମୂଳାଙ୍କ ଭାଗ୍ୟାଙ୍କ କ'ଣ, ଆଉ ସେ ମୂଳାଙ୍କ ଭାଗ୍ୟାଙ୍କ ସେମାନଙ୍କର ସପୋର୍ଟିଂ କାମ ଉପରେ ରହୁଛି କି ବା ସେମାନଙ୍କର କାମ ଯେଉଁ କରୁଛନ୍ତି କେମିତି ତାଙ୍କର ମୂଳାଙ୍କ ଭାଗ୍ୟଙ୍କୁ ସପୋର୍ଟ କରୁଛି ସେ କାମ, ବା ତାଙ୍କର ନାଁ ତାଙ୍କ ମୂଳାଙ୍କ ଭାଗ୍ୟଙ୍କୁ ସପୋର୍ଟ କରୁଛି କି ନାହିଁ, ମିତ୍ର ଗ୍ରହ ଉପରେ ଅଛି କି ଶତ୍ରୁ ଗ୍ରହ ଉପରେ ଅଛି। ଯଦି ମିତ୍ର ଗ୍ରହ ଉପରେ ଆପଣଙ୍କର କାର୍ଯ୍ୟ ହେଉଥାଏ ବା ଆପଣଙ୍କର ନେମ୍ ସ୍ପେଲିଂ ଥାଏ, ତେବେ ଆପଣ ନିଶ୍ଚିତ ଭାବରେ ଲାଇଫରେ ବହୁତ ଉନ୍ନତି କରିପାରିବେ। ଯଦି ଆପଣଙ୍କର ଶତ୍ରୁ ଗ୍ରହ ଉପରେ ଆପଣଙ୍କର କାର୍ଯ୍ୟ ହେଉଥାଏ ବା ଆପଣଙ୍କର ନେମ୍ ସ୍ପେଲିଂ ଥାଏ, ତାହେଲେ ଆପଣ ଲାଇଫରେ ବହୁତ ଷ୍ଟ୍ରଗଲ୍ କରିବେ, ବହୁତ ସଂଘର୍ଷ ଲାଇଫରେ ଲାଗି ରହିବ। ଏ ବିଷୟରେ ଯଦି ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ ଚାହୁଁଛନ୍ତି, ନିଜ ଜନ୍ମ ତାରିଖ ବିଷୟରେ, ନିଜର କାର୍ଯ୍ୟ ଠିକ୍ ହେଉନାହିଁ ବା ଆପଣ ଷ୍ଟ୍ରଗଲ୍ କରୁଛନ୍ତି ଲାଇଫରେ, ବହୁତ କିଛି ଆପଣ ସଂଘର୍ଷ କରି ଚାଲିଛନ୍ତି, ଆପଣଙ୍କର ହେଲ୍ଥ ରିସ୍କ ରହୁଛି ବା ରିଲେସନରେ ବହୁତ ଖରାପ ହେଉଛି, ତେବେ ଆପଣମାନେ ମୋର ଏଇ ଚ୍ୟାନେଲ୍ ଲୋଡ଼ ହୋଇଥିବା ଭିଡ଼ିଓ ଦେଖିପାରିବେ କିମ୍ବା ମୋ ସହିତ ନିଶ୍ଚିତ ଭାବରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଆପଣଙ୍କର ଯାହା ସମସ୍ୟା ଅଛି ମୋତେ କହିଲେ ମୁଁ ନିଶ୍ଚିତ ଭାବରେ କିଛି ଉପାୟ କହିବି ନବଗ୍ରହଙ୍କର। ଯେଉଁ ନବଗ୍ରହଙ୍କର ଉପାୟକୁ ଆପଣମାନେ ଯଦି ଭକ୍ତି ଓ ବିଶ୍ୱାସ ସହିତ କିଛି ଦିନ ଲଗାତାର କରନ୍ତି, ନିଶ୍ଚିତ ଭାବରେ ସୁଫଳ ଆପଣମାନେ ପାଇପାରିବେ ବା ପରିବର୍ତ୍ତନ ଆପଣମାନେ ନିଜେ ଦେଖିପାରିବେ। ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ, କୌଣସି ବ୍ୟକ୍ତିର ମୂଳାଙ୍କ 3 ଏବଂ ଭାଗ୍ୟାଙ୍କ 2 ହେଇଥିବ, ସେ ବ୍ୟକ୍ତିମାନଙ୍କର ସ୍ୱଭାବ କିପରି, ସେମାନଙ୍କର ଲକି ନମ୍ବର, ଲକି କଲର୍ ଏବଂ ସୁଫଳଦାୟକ କାର୍ଯ୍ୟ କ'ଣ। ଆଜି ଆମେ ଆଲୋଚନା କରିବା ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 3 ଏବଂ ଭାଗ୍ୟାଙ୍କ ମଧ୍ୟ 3 ହେଇଥିବ, ସେମାନଙ୍କର ସୁଫଳଦାୟକ କାର୍ଯ୍ୟ କ'ଣ, ଲକି ନମ୍ବର କ'ଣ, ଲକି କଲର୍ କ'ଣ। ଆପଣମାନେ ବି ଏଇ ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି, ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ହୁଏତ ପରବର୍ତ୍ତୀ ଭିଡ଼ିଓ ଆପଣଙ୍କ ଜନ୍ମ ତାରିଖ ଉପରେ ହୋଇଥାଇପାରେ। ତେବେ ଯେବେ ମୁଁ ଭିଡ଼ିଓ ଛାଡ଼ିବି, ନିଶ୍ଚିତ ଭାବରେ ଆପଣମାନେ ନିଜ ବିଷୟରେ ଜାଣିପାରିବେ। ଏବେ ଆରମ୍ଭ କରିବା ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 3 ହୋଇଥିବ। ଯେଉଁ ବ୍ୟକ୍ତିମାନେ କୌଣସି ମାସର 3 ତାରିଖ, 12 ତାରିଖ, 21 ତାରିଖ କିମ୍ବା 30 ତାରିଖରେ ଜନ୍ମଗ୍ରହଣ କରିଥାନ୍ତି, ସେମାନଙ୍କର ମୂଳାଙ୍କ ହେବ 3 ବା ସେମାନେ ରୁଲ୍ କରନ୍ତି 3 ଦ୍ୱାରା। ଏବଂ ସେମାନଙ୍କର ଜନ୍ମ ତାରିଖ, ମାସ ଓ ବର୍ଷକୁ ଯଦି ମିଶାଇ ଦିଆଯାଏ, ତାହା ବି ଆସୁଥିବ 3 ଉପରେ, ତେବେ ସେମାନଙ୍କର ଭାଗ୍ୟାଙ୍କ ମଧ୍ୟ ହେବ 3। ଅର୍ଥାତ୍ ଆଗରେ 3, ପଛରେ 3। 3 କିଏ? 3 ହେଉଛନ୍ତି ଗୁରୁ, ବୃହସ୍ପତି ଗୁରୁ ବା ଦେବଗୁରୁ। ତେଣୁ ଆଗରେ ରହିଲେ ଦେବଗୁରୁ, ପଛରେ ରହିଲେ ଦେବଗୁରୁ। ଦେବଗୁରୁ ଯାହାଙ୍କ ପାଖରେ ଜ୍ଞାନର କମ୍ ନାହିଁ, ଜ୍ଞାନର ଭଣ୍ଡାର ସିଏ, ଦେବତାଙ୍କର ଟିଚର ସିଏ, ସେ ଦେବତାମାନଙ୍କୁ ପଢ଼ାଉଛନ୍ତି। ତେଣୁ ତା ଦ୍ୱାରା ରୁଲ୍ ଯେଉଁ ବ୍ୟକ୍ତିମାନେ ହେଉଛନ୍ତି, ତାଙ୍କର ଆଗରେ ଗୁରୁ, ପଛରେ ଗୁରୁ। ଅର୍ଥାତ୍ ଏ ବ୍ୟକ୍ତିମାନଙ୍କର ଜ୍ଞାନର କେବେ ବି କମ୍ ନଥିବ। ଆପଣ ଦେଖନ୍ତୁ, ଆପଣଙ୍କ ପାଖାପାଖି କୌଣସି ବ୍ୟକ୍ତି ଯଦି ମୂଳାଙ୍କ 3 ଏବଂ ଭାଗ୍ୟାଙ୍କ 3 ହୋଇଥାଏ, ସେ ବ୍ୟକ୍ତି ପାଖରେ ଜ୍ଞାନ କେବେ ବି କମ୍ ନଥିବ। କିନ୍ତୁ ଜ୍ଞାନ ଏତେ ଅଧିକା ହୋଇଯାଇଥାଏ, ଏମାନେ ନିଜକୁ ନିଜେ ସବୁଠାରୁ ଜ୍ଞାନୀ ଭାବନ୍ତି ଆଉ ଟିକେ ଅଧିକା ଗପନ୍ତି, ଯେ କି ସମାଜରେ ତାଙ୍କୁ ଯେମିତି କଥାରେ କହନ୍ତି, ଇଏ ଗୋଟେ ଅଧିକା ଗପିଲା ବାଲା ବା ଅଧିକା ବଡ଼ ବଡ଼ ହେଉଛି। ତେଣୁ ଏ ବ୍ୟକ୍ତିମାନେ ନିଜ ବିଷୟରେ ଜାଣି ଟିକେ ନିଜର କଥାକୁ ଲୋ ରଖିବା ବହୁତ ଭଲ, ଟିକେ କମ୍ କରିବା ଭଲ। ଅର୍ଥାତ୍ ଅହଙ୍କାର ଟିକେ କମ୍ କରିବା ଏ ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ। ନିଜ ମଧ୍ୟରେ ଜ୍ଞାନ ଅଛି, ଅନ୍ୟମାନେ ଜାଣନ୍ତି ତାଙ୍କ ପାଖରେ ଜ୍ଞାନ ଅଛି, ସିଏ ବି ଜାଣିବା ଦରକାର ମୋ ପାଖରେ ଜ୍ଞାନ ଅଛି। କିନ୍ତୁ ଅଧିକା ଜ୍ଞାନ ବାହାରକୁ ଅନାବଶ୍ୟକ ସ୍ଥଳରେ ବାହାର କରିବା ଏମାନଙ୍କ ପାଇଁ କ୍ଷତିକାରକ। ତେଣୁ ଏ ଜ୍ଞାନକୁ ଯଦି ଏମାନେ ଠିକ୍ ବାଟରେ ଲଗାନ୍ତି, ଅର୍ଥାତ୍ ଏମାନେ ଯଦି ନିଜର କର୍ମରେ, ନିଜର କର୍ମପଥରେ ଏଇ ଜ୍ଞାନକୁ ଲଗାନ୍ତି, ଏହାର ମାନେ ଏମାନେ ଯଦି ଏଜୁକେସନ୍ ଲାଇନ୍ରେ କାମ କରନ୍ତି, ଅନ୍ୟମାନଙ୍କୁ ଟିଚିଂ ଦିଅନ୍ତି, ଟିଚର କାମ କରନ୍ତି କୌଣସି ସ୍କୁଲରେ, କୌଣସି କଲେଜରେ, କିମ୍ବା ଏଜୁକେସନ୍ ଲାଇନ୍ରେ ଯାହା କିଛି ଜିନିଷ ଆବଶ୍ୟକ ସେ ଜିନିଷ ବ୍ୟବସାୟ କରନ୍ତି, କିମ୍ବା କମ୍ପ୍ୟୁଟର ଉପରେ ମଧ୍ୟ ସୋସିଆଲ ମିଡ଼ିଆରେ କାହାକୁ କିଛି ଶିକ୍ଷା ଦିଅନ୍ତି, ତେବେ ଏମାନେ ବହୁତ ଆଗକୁ ଯାଇପାରିବେ, ସଫଳତା ନିଶ୍ଚିତ ଭାବରେ ଏମାନେ ହାସଲ କରିପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଯାହା କିଛି ଜିନିଷ ଆବଶ୍ୟକ ସେ ଜିନିଷ ଯଦି ଏମାନେ ବ୍ୟବସାୟ କରନ୍ତି, ତାହେଲେ ମଧ୍ୟ ଏମାନେ ବହୁତ ଆଗକୁ ଯାଇପାରିବେ। ଯଦି ଏମାନେ ଡକ୍ଟର ପଢ଼ନ୍ତି, ଡକ୍ଟର ପଢ଼ି ମଧ୍ୟ ଏମାନେ ବହୁତ ଭଲ କାର୍ଯ୍ୟ କରିପାରନ୍ତି, ସମାଜ ସେବା ପାଇଁ ଭଲ କାର୍ଯ୍ୟ କରିପାରନ୍ତି, ଅନ୍ୟମାନଙ୍କୁ ବହୁତ ହେଲ୍ପ କରନ୍ତି, ଅନ୍ୟମାନଙ୍କ ଦୁଃଖରେ ଏମାନେ ଦୁଃଖୀ ହୁଅନ୍ତି, ଅନ୍ୟମାନଙ୍କ ଭଲ ପାଇଁ ଏମାନେ ନିଶ୍ଚିତ ଭାବରେ ଆଗେଇ ଆସନ୍ତି। ତେଣୁ ଏ ବ୍ୟକ୍ତିମାନେ ଏଜୁକେସନ୍ ଲାଇନ୍ରେ ନିଶ୍ଚିତ ଭାବରେ ବହୁତ ଆଗକୁ ଯାଇପାରିବେ। ତା ଛଡ଼ା ଠାକୁରଙ୍କ ଉପରେ ଏମାନଙ୍କର ବହୁତ ବିଶ୍ୱାସ ଥାଏ, ଧର୍ମ ଉପରେ ଏମାନଙ୍କର ବହୁତ ବିଶ୍ୱାସ ଥାଏ। ଭଗବତ ପ୍ରିୟ ହୋଇଥିବାରୁ ଏ ବ୍ୟକ୍ତିମାନେ ଠାକୁରଙ୍କ ସହିତ ଜଡ଼ିତ କୌଣସି କାର୍ଯ୍ୟ ବି ଏମାନେ ନିଶ୍ଚିତ ଭାବରେ କରିପାରିବେ। ଜ୍ୟୋତିଷ, ବାସ୍ତୁ, ଟେରୋ କାର୍ଡ଼ ରାଇଡର, ଏଭଳି ଯେତିକ ହିଲିଂ ସେକ୍ସନରେ କାମ ଅଛି, ଏମାନେ ନିଶ୍ଚିତ ଭାବରେ ସେଥିରେ ଆଗକୁ ଯାଇପାରିବେ ବା ସକ୍ସେସ୍ ହେଇପାରିବେ। ତେଣୁ ଏ ବ୍ୟକ୍ତିମାନେ ନିଜର ଜ୍ଞାନକୁ ନିଜେ ଜାଣନ୍ତୁ, ଅହଙ୍କାର ଟିକେ କମ୍ କରନ୍ତୁ ଆଉ ଉଚିତ ଲାଇନ୍ରେ କାମ କରନ୍ତୁ, ନିଶ୍ଚିତ ଭାବରେ ସଫଳତା ହୋଇପାରିବେ। ନିଜର ନେମ୍ ସ୍ପେଲିଂକୁ ଏମାନେ 1 ଉପରେ ରଖିବା ନିହାତି ଆବଶ୍ୟକ। ଯଦି ଜନ୍ମ ତାରିଖରେ 1 5 ମିଶିଥାଏ, 1 ଉପରେ କିମ୍ବା 5 ଉପରେ ରଖିପାରିବେ।
ଯଦି ଆଉ କିଛି ନମ୍ବର ଦେଖାଯାଏ, ତାହେଲେ ଏମାନଙ୍କ ପାଇଁ ଆହୁରି ବହୁତ କାର୍ଯ୍ୟ ଆସିବ, ଯେଉଁ କାର୍ଯ୍ୟ କରି ଏମାନେ ନିଶ୍ଚିତ ଭାବରେ ସକ୍ସେସ୍ ହୋଇପାରିବେ। ଯଦି ଏ ବ୍ୟକ୍ତିମାନଙ୍କର ଲକି ନମ୍ବର ଦେଖାଯିବ, ତେବେ ଲକି ନମ୍ବର ଆସିବ ଏମାନଙ୍କ ପାଇଁ 1, 3, 5, 7। ଯଦି ବ୍ୟାଡ଼୍ ନମ୍ବର ଦେଖାଯାଏ, ତେବେ ବ୍ୟାଡ଼୍ ନମ୍ବର ଏମାନଙ୍କ ପାଇଁ ଆସିବ 4, 6, 9। ବାକି ସବୁ ଏମାନଙ୍କ ପାଇଁ ନ୍ୟୁଟ୍ରାଲ୍ ନମ୍ବର ହେଇଯିବ। ତେଣୁ ଏ ବ୍ୟକ୍ତିମାନେ ଲାଇଫ୍ରେ କେବେ ବି ଯଦି ସପୋର୍ଟ ନେବାକୁ ଚାହାନ୍ତି ବା ନିଜର ଲକି ନମ୍ବରକୁ ୟୁଜ୍ କରିବାକୁ ଚାହାନ୍ତି, ନିଜର ମୋବାଇଲ ନମ୍ବର ନିଅନ୍ତୁ, ନିଜର ଗାଡ଼ି ନିଅନ୍ତୁ ବା ଘର ନିଅନ୍ତୁ, ସବୁ ଜାଗାରେ ଏମାନଙ୍କର ଲକି ନମ୍ବରକୁ ଏମାନେ ଯଦି ୟୁଜ୍ କରନ୍ତି, ନିଶ୍ଚିତ ଭାବରେ ଏମାନେ ଆହୁରି ଆଗକୁ ଯାଇପାରିବେ। କୌଣସି ଭଲ କାର୍ଯ୍ୟ କରିବା ପାଇଁ ଯଦି ଡିସିସନ୍ ନେବାକୁ ଯାଉଛନ୍ତି, ସେଇ ତାରିଖ ମଧ୍ୟ ନିଜର ଲକି ନମ୍ବର ହୋଇଥିଲେ ଆହୁରି ଭଲ ଏମାନଙ୍କ ପାଇଁ, ବା ଲକି ନମ୍ବର ଉପରେ ସେଇ ତାରିଖରେ ଏମାନେ ଡିସିସନ୍ ନେବାଟା ବହୁତ ଭଲ ଏମାନଙ୍କ ପାଇଁ। ଏମାନଙ୍କର ଲକି କଲର୍ ଯଦି ଦେଖାଯିବ, ରେଡ଼୍, ୟେଲୋ, ଗ୍ରୀନ୍ କଲର୍ ଏମାନଙ୍କ ପାଇଁ ଲକି କଲର୍ ରହିବ। ଆଉ ଯଦି ବ୍ୟାଡ଼୍ କଲର୍ ଦେଖାଯିବ, ଏମାନଙ୍କ ପାଇଁ ବ୍ୟାଡ଼୍ କଲର୍ ଆସିଯିବ ହ୍ୱାଇଟ୍ କଲର୍। ହ୍ୱାଇଟ୍ କଲର୍ ନିଶ୍ଚିତ ଭାବରେ ଏମାନଙ୍କ ପାଇଁ ବ୍ୟାଡ଼୍ କଲର୍। ଆଉ ବ୍ଲାକ୍ କଲର୍ ଯଦିଓ ବ୍ୟାଡ଼୍ ଆସିବନି, ତଥାପି ବ୍ଲାକ୍ କଲର୍କୁ ଏମାନେ ଆଭଏଡ଼ କରିବା ଭଲ। ଅର୍ଥାତ୍ ହ୍ୱାଇଟ୍ ଆଉ ବ୍ଲାକ୍କୁ ଯଦି ଏମାନେ ଲାଇଫ୍ ଟାଇମ୍ ଆଭଏଡ଼ କରନ୍ତି, ନିଶ୍ଚିତ ଭାବରେ ଏମାନେ ନିଜ କାର୍ଯ୍ୟପଥରେ ସକ୍ସେସ୍ ହୋଇପାରିବେ। ତେଣୁ ଏ ବ୍ୟକ୍ତିମାନେ ନିଶ୍ଚିତ ଭାବରେ ନିଜ ବିଷୟରେ ନିଜେ ଜାଣନ୍ତୁ, ନିଜର ଜ୍ଞାନ, ନିଜର ବୁଦ୍ଧି ବିଷୟରେ ନିଜେ ଜାଣନ୍ତୁ ଏବଂ ଉଚିତ କାର୍ଯ୍ୟ କରି ସଫଳତା ନିଶ୍ଚିତ ଭାବରେ ହାସଲ କରନ୍ତୁ। ଏହା ଗଲା ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 3, ଭାଗ୍ୟାଙ୍କ 3, ସେମାନଙ୍କର ସ୍ୱଭାବ, ସେମାନଙ୍କର ଲକି ନମ୍ବର, ଲକି କଲର୍ ଓ ସୁଫଳଦାୟକ କାର୍ଯ୍ୟ କ'ଣ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 3 ଏବଂ ଭାଗ୍ୟାଙ୍କ 4 ହୋଇଥିବ, ସେମାନଙ୍କର ଲକି ନମ୍ବର, ଲକି କଲର୍ ଏବଂ ସୁଫଳଦାୟକ କାର୍ଯ୍ୟ କ'ଣ। ଆଜି ପାଇଁ ତାହେଲେ ଭିଡ଼ିଓକୁ ଏଇଠି ରଖୁଛି, ରହିଲି, ନମସ୍କାର।